ଆଜି ପଖାଳ ଦିବସ, ଏଥିପାଇଁ ଆଜି ଆମେ ଏକାଠି ହୋଇଛୁ ମନୋଜ ଢାବାରେ ଏବଂ ଏହାର ଭିତରେ କେବଳ ଯେ ଗରିବଙ୍କର ଖାଇବା ପଖାଳ ହୋଇ ରହିଛି ସେ କଥା ନୁହେଁ, ବଡ଼ ବଡ଼ ରେଷ୍ଟୁରାଣ୍ଟରେ, ଫାଇଭ୍ ଷ୍ଟାର ରେଷ୍ଟୁରାଣ୍ଟରେ, ଫାଇଭ୍ ଷ୍ଟାର ହୋଟେଲରେ ମଧ୍ୟ ଆଜି ପଖାଳର ଚାହିଦା ଢେର ଅଧିକ। ମ୍ୟାଡାମ, ମୋତେ କୁହନ୍ତୁ, ପଖାଳର କିଛି ଅଲ୍ଟରନେଟିଭ, କିଛି ବିକଳ୍ପ ଅଛି?
ମୋ ହିସାବରେ କହିବାକୁ ଗଲେ, ଯେହେତୁ ମୁଁ ଟ୍ରାଇବାଲ୍ କମ୍ୟୁନିଟିରୁ ବିଲଙ୍ଗ କରେ, ଆମେ ପୁରା ବାସି ପଖାଳ ହିଁ ଖାଉ। କିନ୍ତୁ ଏବେ ତାର ନୂଆ ଇନୋଭେସନ୍ କରିକି ତାର ବହୁତ ଗୁଡ଼ା ଭ୍ୟାରିଏସନ୍ସ ଆଣିଛନ୍ତି, ଯେମିତି ଦହି ଛୁଙ୍କ ପଖାଳ, ଜିରା ପଖାଳ, ଅଦା ପଖାଳ, କାକୁଡ଼ି କୋରା ପଖାଳ, ବହୁତ ଗୁଡ଼ା ଭ୍ୟାରିଏସନ୍ସ ଆସିଛି। କିନ୍ତୁ ମୁଁ ଯେଉଁ ମାନେ କମ୍ୟୁନିଟିରୁ ବିଲଙ୍ଗ କରେ, ଆମର ବାସି ପଖାଳ ହିଁ ଖାଉ। ଢିଙ୍କି କୁଟା ନାଲି ଚାଉଳର ପଖାଳ, ତା ସହିତ କାଇ ଚଟଣି, ଆମ୍ବଡ଼ା, ପାଳୁଆ ଚଟଣି, କୁସୁମ କୋଳିର ଯେଉଁ ପାଗ, ସେସବୁ କରିକି ଆମେ ଖାଉ। ଅଲ୍ଟରନେଟିଭ୍ ଅଛି, କାହିଁକି ନା ବହୁତ ଜାଗାରେ ଆପଣଙ୍କୁ ଗାଁ ବାଲା ଫ୍ଲେଭର୍ ମିଳେନି, ଯେଉଁ ଫର୍ମେଣ୍ଟେସନ୍ର ଯେଉଁ ଟ୍ୟାଙ୍ଗି ବାଲା ଫ୍ଲେଭର୍ ମିଳେନି। ସେଇଥିରେ ସେମାନେ ଲେମ୍ବୁ ଚିପୁଡ଼ିକି, ଦହି ପକେଇକି ସେମାନେ ତାଙ୍କର କରନ୍ତି।
ଓକେ, ପ୍ରିୟଙ୍କା ମ୍ୟାଡାମ, ଆପଣଙ୍କୁ ପଖାଳ ସହିତ କ'ଣ କ'ଣ ଡିସ୍ ଖାଇବାକୁ ଭଲ ଲାଗେ?
ଆକ୍ଚୁଆଲି ପଖାଳ ସହିତ ତ ମୋର ହେଉଛି ଫେଭରେଟ୍ ହେଉଛି ଆଳୁ ପୋଡ଼ା, ଯୋଉଟାକି ମୋତେ ମାନେ ଭୁବନେଶ୍ୱରରେ ତ ମିଳେନି, ବଟ୍ ଫିର୍ ବି ମୁଁ ଚେଷ୍ଟା କରେ ଯେତେବେଳେ ମୋ ମାମୁଁ ଘରକୁ କି ଗାଁକୁ ଯାଏ, ସେଠି ଚୁଲିରେ ଆଳୁଟାକୁ ପୋଡ଼ିକି ଦିଅନ୍ତି, ସେଇଟା ମୋର ଫେଭରେଟ୍।
ଆଚ୍ଛା।
ଆଉ ତା ସହିତ ମୋର ଟିକେ ନନଭେଜ୍ ବହୁତ ଫେଭରେଟ୍, ତ ମାଛ ଭଜା ହେଇଗଲେ ବହୁତ ବଢ଼ିଆ ଲାଗେ।
ଆଚ୍ଛା।
ତ ମାଛ ଭଜା, ଆଳୁ ପୋଡ଼ା, ଶାଗ ଭଜା ଟିକେ ହେଇଥିବ, ଟିକେ ବଢ଼ି ଚୁଡ଼ା ହେଇଥିବ, ଆଉ ଏଇଗୁଡ଼ା ହେଉଛି ଦେଶୀ ଖାଇବା। ଆଉ ହେଉଛି ଯେ ଗୋଟା ଭଜା ଯୋଉଟା ହୁଏ ଆମର, ଯୋଉ ଭେଣ୍ଡି ଭଜା ହଉ, ବାଇଗଣ ଭଜା ହଉ, ଯେକୌଣସି ଗୋଟା ଭଜା ହେଇଥିବ, ମୋତେ ସେଗୁଡ଼ା ଖାଇବାକୁ ବହୁତ ଭଲ ଲାଗେ।
ଓକେ, ମ୍ୟାଡାମ, ଆପଣ ଯେତେବେଳେ କାଇ ଚଟଣି ଜାତୀୟ ସ୍ତରରେ ପ୍ରେଜେଣ୍ଟ କରିଥିଲେ, ସେତେବେଳେ ମଧ୍ୟ ଆପଣ ଭାବିଥିବେ ମୁଁ ପଖାଳ ମଧ୍ୟ ପ୍ରେଜେଣ୍ଟ କରିପାରିବି?
ଯେତେବେଳେ ଆମେ ଯାଉ ରିଆଲିଟି ଶୋରେ, ସେତେବେଳେ ଆମ ହିସାବରେ ଜିନିଷ ହୁଏନି, କାହିଁକିନା ସେଇଠି ତାଙ୍କର କିଛି କିଛି ଗାଇଡ଼ଲାଇନ୍ସ ଅଛି, ପ୍ରୋଟୋକଲ୍ସ ଅଛି, ଆମକୁ ମେଣ୍ଟେନ୍ କରିବାକୁ ପଡ଼େ।
ଓକେ।
ବଟ୍ ଭାବିକି ରଖିଥିଲି କି ମୁଁ ପଖାଳ କରିବି ବୋଲି, ବଟ୍ ସେଇଭଳିଆ ଆମକୁ ମାନେ ଟାସ୍କ ଦିଆଯାଇନଥିଲା। ଚ୍ୟାଲେଞ୍ଜିଂ ଫ୍ୟାକ୍ଟର ଯେତିକି ଦିଆ ହେଇଥିଲା, ସେଇଥିରେ ପଖାଳ କରିବାଟା ଇମ୍ପସିବଲ୍ ଥିଲା। ତ ଯେତିକି ମୋ ଦ୍ୱାରା ସମ୍ଭବ ଥିଲା, ଆମ ଓଡ଼ିଶାର କୁଇଜିନ୍କୁ ନେଇକି ମୁଁ ନ୍ୟାସନାଲ୍ ପ୍ଲାଟଫର୍ମରେ ଦେଖେଇବା ପାଇଁ ଚେଷ୍ଟା କରିଛି। ଆଉ ଆଜିକା ରେଟ୍ରେ ଯେତେବେଳେ କାଇ ଚଟଣି ନାଁ ଆସୁଛି, ଦେନ୍ ଲୋକ ମନେ ରଖୁଛନ୍ତି କି ହଁ, ମୁଁ ନେଇକି ନ୍ୟାସନାଲ୍ ପ୍ଲାଟଫର୍ମରେ ଯାଇକି ରିପ୍ରେଜେଣ୍ଟ କରିଥିଲି।
ଓକେ, ମ୍ୟାଡାମ, ମୋତେ କୁହନ୍ତୁ, ଯେତେବେଳେ ଆପଣ ସୁଟିଂ ସେଟ୍ରେ ଥାଆନ୍ତି ଏବଂ ଲଗାତାର ଭାବରେ ଆପଣଙ୍କର କିଛି ନା କିଛି ସିନ୍ ଚାଲିଥାଏ, ୟାର ଭିତରେ ଯେତେବେଳେ ପଖାଳ ଆସି ପହଞ୍ଚିଯାଏ ସେତେବେଳେ କେମିତି ଫିଲ୍ ହୋଇଥାଏ? ଏବଂ ଯେତେବେଳେ ସୁଟିଂ ସେଟ୍ରେ ଆପଣଙ୍କ ପଖାଳ ସହିତ ଆପଣଙ୍କର ଯେଉଁମାନେ ସବୁ ମାନେ କୋ ଆକ୍ଟର ଆକ୍ଟ୍ରେସ୍ ମାନେ ଥାଆନ୍ତି, ସମସ୍ତେ ମିଶିକି ପଖାଳ ଖାଆନ୍ତି, ଯୋଉ କଥା କି ଆମେ ଛୁଆବେଳେ ଗାଁରେ ଦେଖିଥାଉ, ତ ସେଇ ଫିଲିଂଟା କେତେ ଆନନ୍ଦ ଦେଇଥାଏ?
ଆକ୍ଚୁଆଲି ଆମର ସବୁବେଳେ ତ ପଖାଳ ଖାଇବାର ଏକ୍ସପେକ୍ଟେସନ୍ ନଥାଏ, କାହିଁକି ନା ସୁଟିଂ ଆମେ ବହୁତ ଦୂର ଦୂର ଜାଗାରେ କରୁ, ଆଉ ସେଇଠି କଂସା ମିଳିବାଟା ଭାରି କଷ୍ଟ ହେଇଯାଏ। ପଖାଳ ଖାଇବାର ସମସ୍ତଙ୍କର ମନ, କିନ୍ତୁ କଂସା ମିଳିବା ଦରକାର। ଫିର୍ ବି ଏମିତି ବି କେତେ ଜାଗା ଅଛି ଯାହା ଘରେ ଆମେ ଯାଉଛୁ, ମାନେ ଗୋଟେ ରୁମ୍ ନେଇଥାଉ, ସେମାନେ ମଧ୍ୟ ବି ଆମକୁ ହେଲ୍ପ କରନ୍ତି, ପଖାଳଟେ ଖାଇବା ପାଇଁ ଗୋଟେ ଭଲ କଂସାଟେ ଦିଅନ୍ତି। ଆଉ ଯେତେବେଳେ ଆମେ ସେଇ କଂସାରେ ମିଶିକି ସମସ୍ତେ ସେୟାର କରି ଗୋଟେ ଜାଗାରେ ବସି ପଡ଼ୁ, ଆଉ ସେଇ ଆନନ୍ଦଟା ତ ମାନେ ଗୋଟେ ଫ୍ୟାମିଲି ଫିଲିଂ ଲାଗେ, କାହିଁକିନା ଆମେ ଯେତେବେଳେ ସୁଟିଂରେ ଥାଉ ଲାଗେ କି ଆମେ ୱାନ୍ ଟାଇପ୍ ଅଫ୍ ଫ୍ୟାମିଲି, କାହିଁକିନା ଆମେ ଜଡ଼ିତ ହେଇକି ମାସେ ମାସେ ଧରିକି ଆମେ ସୁଟିଂ କରିଥାଉ। ଆଉ ଯେତେବେଳେ ସେଇ ସମୟରେ ଖରାରେ ଏତେ କଷ୍ଟ ଲାଗୁଥାଏ, ମନଟାକୁ ହାଲକା କରେ ଯେତେବେଳେ ପଖାଳ ଖାଇଥାଉ, ପୁରା ଆତ୍ମା ଶାନ୍ତି ମିଳେ, ସନ୍ତୁଷ୍ଟ ବି ଲାଗେ, ଖୁସି ବି ଲାଗେ ଯେ ଆମେ ସମସ୍ତେ ଏକାଠି ହେଇକି ଗୋଟେ ଟିମ୍ ୱାର୍କରେ ଆମେ ବସିକି ଖାଉଛୁ। ସେ ଆନନ୍ଦଟା ତ ଇଣ୍ଟରନାଲ ଫିଲିଙ୍ଗସ୍ କହିପାରିବୁ।
ଓକେ, ଆମ ସହିତ ଡକ୍ଟର ସୁଖଦା ମହାପାତ୍ର ମଧ୍ୟ ଯୋଡ଼ି ଅଛନ୍ତି, ଡାଏଟିସିଆନ। ମ୍ୟାଡାମ, ଆପଣଙ୍କୁ ସ୍ୱାଗତ କରୁଛି। କିନ୍ତୁ ଏଠି ଗୋଟେ କଥା କହିବା ପାଇଁ ଚାହିଁବୁ, ପଖାଳକୁ ନେଇ ଆମର ଏଠି ଆଲୋଚନା ଚାଲିଛି ଏବଂ ୟାର ଭିତରେ ପଖାଳର ଅନେକ ଉପକାରିତା ରହିଛି, ଏକଥା ଆପଣ ମଧ୍ୟ ଜାଣିଛନ୍ତି, ଆମେ ମଧ୍ୟ ଜାଣିଛନ୍ତି। କିନ୍ତୁ ଯେତେବେଳେ ଡିହାଇଡ୍ରେସନ କଥା କୁହାଯାଏ, ଖରାଦିନେ ଲୋକ ଅଧିକ ପଖାଳକୁ ପ୍ରିଫର କରିଥାନ୍ତି, କାରଣ ଡିହାଇଡ୍ରେସନ ପଖାଳ ଆମକୁ ବଞ୍ଚେଇଥାଏ, ଲୋ ବିପି, ହାଇ ବିପି ଏସବୁ ସମସ୍ୟାରୁ ପଖାଳ ଆମକୁ ବଞ୍ଚେଇଥାଏ। ତେବେ ପଖାଳର ବିଶେଷ ଉପକାରିତା କ'ଣ ଆପଣ କହିବା ପାଇଁ ଚାହିଁବେ?
ଆପଣ ଯେମିତି ଷ୍ଟାର୍ଟ କଲେ ପ୍ରଥମରେ କି ପଖାଳ ଖାଇଲେ ଆମର ଇଲେକ୍ଟ୍ରୋଲାଇଟ୍ ବାଲାନ୍ସଟା ସବୁଠୁ ବେଷ୍ଟ। ଆମର ଯେମିତି ଆମେ ORS ଦେଉଛେ, ଏଇଟା ଦେଶୀ ଉପାୟର ସବୁଠୁ ଭଲ ORS ହେଉଛି ଆମର ପଖାଳ ଭାତର ତୋରାଣୀଟା ହେଲା। ସୋ ତା ଦେହରେ ଆମର ଯେମିତି ଆପଣ କହିଲେ BP ବଢ଼େଇବା ପାଇଁ ଯଦି ଆମେ ଲୁଣ କମ୍ ୟୁଜ୍ କରୁଛେ, ସେଟା ଆମକୁ BP କମେଇବାରେ ହେଲ୍ପ କରିବ। And one more thing is that କି ସେଥିରେ ଆପଣଙ୍କର ଅଛି ପଟାସିୟମ୍ ଅଛି, ଯେଉଁଟାକି ଆପଣଙ୍କ BP ପାଇଁ ହେଲ୍ପ କରେ। ଆଣ୍ଡ ଆମର ଯାହା ମିନିମମ୍ ଷ୍ଟାର୍ଚ ଅଛି, ଆପଣଙ୍କ ସୁଗର କଣ୍ଟେଣ୍ଟ ଯେଉଁଟା, ତା ସହିତ ଲୁଣ ରହିଲା, ତ ଆପଣଙ୍କର ଯେମିତି ORS ଆମର ଯାହା ସେଇଟା ଆମ ପାଇଁ ତାହା। ତା ବ୍ୟତୀତ ଯେଉଁ ଆମର ଯେଉଁ ରିଜନାଲ୍, ଆମେ ବହୁତ ଗରମ ଜାଗାରେ ରହୁଛେ, ତ ତା ପାଇଁ ହେଉଛି ଆମର ପଖାଳ ଭାତଟା ଡିହାଇଡ୍ରେସନରୁ କମାଇବା ପାଇଁ, ଯେଉଁଟାକି ଆମର ରିଜନାଲ୍ କେଉଁ କାଳରୁ ଚାଲି ଆସୁଛି ଆଣ୍ଡ ଚାଲିଥିବ ହୋପଫୁଲି। ସୋ ସେଇଟା ରହିବା ବି ବହୁତ ଜରୁରୀ। ତା ସାଙ୍ଗରେ ଆମର ସେଥିରେ ଅଛି ପ୍ରୋବାୟୋଟିକ୍ସ, ପ୍ରିବାୟୋଟିକ୍, ପ୍ରୋବାୟୋଟିକ୍, ଏଭ୍ରିଥିଙ୍ଗ ତା ଦେହରେ ଅଛି। ସୋ ଆମ ଗଟ୍ ହେଲ୍ଥକୁ ହେଲ୍ପ କରେ ଆଣ୍ଡ
ଓକେ ମ୍ୟାଡ଼ାମ, ଆପଣ କୁହନ୍ତୁ, ଆପଣ ଜଣେ ଡାଏଟିସିଆନ୍, ଆପଣଙ୍କ ପାଖକୁ ପ୍ରତ୍ୟେକ ଦିନ ଅନେକ ବ୍ୟକ୍ତି ଆସୁଥିବେ, ଅନେକ ଗ୍ଲାମରସ୍ ଗାର୍ଲ ସବୁ ଆସୁଥିବେ ଏବଂ ସେମାନଙ୍କୁ ଆପଣ ସଜେଷ୍ଟ କ'ଣ କରନ୍ତି ଯେତେବେଳେ ଆପଣଙ୍କୁ ପଚାରନ୍ତି କି ମୁଁ ଅଧିକ ମୋଟା ହେଇଯାଉଛି କିମ୍ବା ଅଧିକ ପତଳା ଅଛି, ମୋତେ ଗୋଟେ ବାଲାନ୍ସ ହେଲ୍ଥ ଦରକାର, ସେ ସମୟରେ ଆପଣ କେବେ ସଜେଷ୍ଟ କରିଛନ୍ତି ପଖାଳ ପାଇଁ?
ହଁ, ମୁଁ ସଜେଷ୍ଟ କରିବା ଆଗରୁ ବହୁତ ଲୋକ ପଚାରନ୍ତି, କ'ଣ ମୁଁ ପଖାଳ ଭାତ ଖାଇପାରିବି?
ଆଚ୍ଛା,
ମୋର ଡାଇବେଟିସ୍ ଅଛି, ମୁଁ ପଖାଳ ଭାତ ଖାଇପାରିବି? ମୁଁ ୱେଟ୍ କମେଇବା ପାଇଁ ଚାହୁଁଛି, ମୁଁ ପଖାଳ ଭାତ ଖାଇପାରିବି? So the answer is yes, ପଖାଳ ଭାତ ଜଣେ ଖାଇପାରିବ। ଆଣ୍ଡ ଆପଣ ଯେମିତି କହିଲେ, ଯଦି ମୋଟାପା କମେଇବାର ଅଛି ଅର୍ ୱେଟ୍ ମ୍ୟାନେଜମେଣ୍ଟ କରିବାର ଅଛି, ଦେନ୍ ପଖାଳ ଭାତ ଗୋଟେ ବହୁତ ଭଲ ଜିନିଷ, because ସେଥିରେ ଆପଣ ଯଦି ଏମାଉଣ୍ଟଟା ମୋଡରେଟ୍ ଏମାଉଣ୍ଟରେ ନେବେ, ବହୁତ ବେଶୀ ଖାଇବେନି, ସୋ ତାହେଲେ କ'ଣ କି ସେଟା ବେଶୀ ସାଟାଇଟି ଆପଣଙ୍କୁ ବେଶୀ ଟାଇମ୍ ଦେବ, because ସେଥିରେ ୱାଟର କଣ୍ଟେଣ୍ଟଟା ବେଶୀ ରହିଛି। ଆଣ୍ଡ ଆଉ ଗୋଟେ ଜିନିଷ ହେଲା କି ୟାକୁ ବାଲାନ୍ସ କରିବା ପାଇଁ ଆପଣ ତା ସାଙ୍ଗରେ ଅନ୍ୟ କିଛି ବି ମିଶେଇକି ନେବା ଦରକାର। ଯେମିତି ଏଇଟା ଆପଣ ଜାଣିଛନ୍ତି, ଆମ କାର୍ବୋହାଇଡ୍ରେଟ୍ ଟିକେ ବେଶୀ ଥାଏ, ନୋ ଡାଉଟ୍, ବଟ୍ ଷ୍ଟିଲ୍ ଆମେ ନର୍ମାଲ ଭାତ ଅପେକ୍ଷା ଆପଣ ଯଦି ପଖାଳ ଭାତ ନେଉଛନ୍ତି, ଯେହେତୁ ତାର ବ୍ୟାକ୍ଟେରିଆଲ ଗ୍ରୋ କରୁଛି, ସେଥିରେ କଣ୍ଟେଣ୍ଟ ଆମର ବହୁତ ଜିନିଷ ନ୍ୟୁଟ୍ରିଏଣ୍ଟ ବଢ଼ିଯାଏ ଆଣ୍ଡ କ୍ୟାଲୋରିଫିକ୍ ଭ୍ୟାଲୁ और କାର୍ବୋହାଇଡ୍ରେଟ୍ ମାତ୍ରାଟା କମିଯାଏ।
ଓକେ
ସୋ ସେଇଥିପାଇଁ ସେଇଟା ବେଟର ଦେନ୍ ଆମର ନର୍ମାଲ ଭାତ ଅପେକ୍ଷା ପଖାଳ ଭାତ ଭେରି ଗୁଡ୍।
ଓକେ ମ୍ୟାଡ଼ାମ, ମୋତେ କୁହନ୍ତୁ, ପ୍ରିୟଙ୍କା ମ୍ୟାଡ଼ାମ, ସାଧାରଣତଃ ସେଲିବ୍ରିଟି ମାନେ ସେମାନଙ୍କର ଫିଟନେସ୍କୁ ନେଇ ବହୁତ ଗୁରୁତ୍ୱ ଦେଇଥାନ୍ତି, ଘଣ୍ଟା ଘଣ୍ଟା ଜିମ୍ରେ ସମୟ କାଟିଥାନ୍ତି, ତା ସହିତ ଆମେ ଦେଖିଥାଉ କେମିତି ତାଙ୍କର ଫିଟନେସ୍ ପାଇଁ ସେମାନେ ଡାଏଟିସିଆନଙ୍କ ସହିତ ଆଲୋଚନା କରିଥାନ୍ତି। କିନ୍ତୁ ଗୋଟେ ସବୁବେଳେ ସମସ୍ତେ କହିଥାନ୍ତି ପଖାଳ ଖାଇଲେ ପେଟ ବଢ଼ିଯାଉଛି, ତେବେ ଆପଣ କେବେ ଏ ସମସ୍ୟାରେ ପଡ଼ିଛନ୍ତି କି?
ହଁ, ଆକ୍ଚୁଆଲି ମୁଁ ତ ପଖାଳ ତ ସବୁଦିନ ତ ଖାଏନି, କିନ୍ତୁ କେବେ କେବେ ଖାଇବାକୁ ଇଚ୍ଛା ହୁଏ। ଯେମିତି ଏବେ ଯେମିତି ଗରମ ଦିନ ବହୁତ ଚାଲିଛି, ମାର୍ଚ୍ଚ ମାସରେ ଏବେ ଯୋଉ ଭଳିଆ ମାନେ ଏକ୍ସପେକ୍ଟେସନ ନଥିଲା, କିନ୍ତୁ ତାଠୁ ଅଧିକ ଗରମ ହେଇଗଲାଣି। କିନ୍ତୁ ଫିର ବି ଲୋକ କ'ଣ ଚାହାନ୍ତି କି ମୋତେ ଟିକେ ଆତ୍ମା ଶାନ୍ତି ମିଳୁ।
ଆଚ୍ଛା
ଭେରାଇଟି ଆପଣଙ୍କ ପାଖରେ ଠିକ ଅଛି, ଆପଣ ଓଟ୍ସ ଖାଉଛନ୍ତି କି ଡାଇଟ୍ର ଭେରାଇଟି ଜିନିଷ ଖାଉଛନ୍ତି କି, କିନ୍ତୁ ଆତ୍ମା କୋଉଠି ଡାକିବ? ଯୋଉଠି ଯୋଉଠି ଆପଣଙ୍କୁ ଆତ୍ମା ଶାନ୍ତି ମିଳିବ। ଆତ୍ମା ଶାନ୍ତିଟା ହେଉଛି ପଖାଳ। ଆଉ ଯେମିତି ମ୍ୟାଡାମ ବି କହିଲେ ଯେ ପଖାଳର କୌଣସି ପ୍ରକାର ବି ଫ୍ୟାଟ୍ସ ନଥାଏ, ଆପଣ ଶାନ୍ତିରେ ପଖାଳ ଖାଆନ୍ତୁ। ହଁ, ମେ ବି ଅଧିକ ଖାଇଲେ ସେଇଟା ମୋଟା ହେଇପାରନ୍ତି, କିନ୍ତୁ ଆପଣଙ୍କ ଲିମିଟେସନ ଅନୁସାରେ ଆପଣଙ୍କ ଯେତିକି ନେଇ ନବାଟା ଉଚିତ ହବ, ସେତିକି ଯଦି ନେବେ ତାହେଲେ ଡେଫିନେଟଲି ମୋଟା ହବାର ସୁଯୋଗ ହିଁ ନାହିଁ।
ଆଚ୍ଛା, ଓକେ
ତ ଏନ୍ଜୟ କରନ୍ତୁ ପଖାଳକୁ ଆଉ ମସ୍ତ କରି ଖାଆନ୍ତୁ। ଆମେ ଯେହେତୁ ଓଡ଼ିଆ, ଆମେ ମସ୍ତ କରି ଖାଇବା ହିଁ ଜାଣିଛୁ ଆଣ୍ଡ ଖାଉ ବି ଥିବୁ ଆଗକୁ।
ଓକେ, ଓଡ଼ିଆ ଖାଇବା ଆମର ଭାରି ବଢ଼ିଆ। ମ୍ୟାଡ଼ାମ, ଆପଣ ଦେଖୁଛନ୍ତି ପଖାଳ ରହିଛି, ତା ଭିତରେ ମୁଁ ଦେଖିପାରୁଛି ପୁଦିନା ପତ୍ର ପଡ଼ିଛି, କଞ୍ଚା ଲଙ୍କା ପଡ଼ିଛି, ଅଦା ମଧ୍ୟ ପଡ଼ିଛି, ଆମ୍ବ କଷିଆ ଅଦା। ଇଏ ହେଉଛି ଓଡ଼ିଆ ଘରର ଖାଇବା। ତେବେ ଯେତେବେଳେ ଆପଣ ଘରେ ପଖାଳ ଖାଆନ୍ତି, ସେ ଜେନେରାଲି ଏମିତି ପଖାଳ ତା ସହିତ କେବଳ ପାଣି ମିଶେଇକି ତୋରାଣି କରି ଖାଆନ୍ତି ନା ଛୁଙ୍କ ଦେଇକି ପଖାଳ ଖାଆନ୍ତି?
ନା, ଯେତେବେଳେ ଆମେ ଘରେ ଖାଉ ଛୁଙ୍କ ଦଉନା, କାହିଁକି ନା ପୁରା ଗାଁରେ ଯେତେବେଳେ ପଖାଳ ଖାଉ ସେଇଟା ଅଟୋମେଟିକ୍ ତାର ଗୋଟେ ଟେଙ୍ଗି ଫ୍ଲେଭର ଥାଏ। ତାକୁ ରାତିରେ ପୁରା ଫର୍ମେଣ୍ଟେସନ୍ କରିବା ପାଇଁ ଛାଡ଼ି ଦିଅନ୍ତି, ଯେଉଁଟାକି ଭାତକୁ ସୋକ୍ କରିକି ରଖାଯାଏ। ତ ତା ସହିତ ଆମେ ସଜନା ଶାଗ କି କାଇ ଚଟଣି ହେଲା କି କ'ଣ ଆମେ ପେୟାର କରିକି ସାଇଡ଼୍ ଡିସ୍ ହିସାବରେ ଆମେ ଖାଇଥାଉ।
ଆଚ୍ଛା,
ତ ଏଇଟା ଆମେ କରିଥାଉ, ଯେହେତୁ ଯେତେବେଳେ ଫର୍ମେଣ୍ଟେସନ୍ ହେଇନଥିବ, ଇନଷ୍ଟାଣ୍ଟ ଯଦି ପଖାଳ ଖାଇବାକୁ ଇଚ୍ଛା ଥିବ, ଦେନ୍ ଆମେ ଏଇଟା କରିକି ଖାଇପାରିବୁ।
ଓକେ ଓକେ, ନିହାତି ଭାବରେ ମ୍ୟାଡ଼ାମ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ, ଯେତେବେଳେ ପଖାଳକୁ ନେଇ ଆମେ ଏଠି ଆଲୋଚନା କରୁଛେ, ଆପଣ ଯେତେବେଳେ ଘରେ ପଖାଳ ପ୍ରିପେୟାର କରନ୍ତି, ସାଇଡ୍ ଡିଶ୍ କ'ଣ ବନେଇଥାନ୍ତି ଆପଣ?
ସାଇଡ଼୍ ଡିସ୍ କହିବାକୁ ଗଲେ ଯେମିତି ଚଟଣିରେ ମୋର କାଇ ପଳେଇଲା, ଆମ୍ବଡ଼ାରେ ଆମର ଯେଉଁ ପାଗ ବନା ହେଲା, କୁସୁମ କୋଳି ସହିତ ପାଲୁଆ ଚଟଣି ବନା ହେଲା, ତା ସହିତ ଫ୍ରିଟର୍ସରେ କହିବାକୁ ଗଲେ ପକୋଡ଼ାରେ ଆମର ସନାଇ ଫ୍ଲାୱାରର ପକୋଡ଼ା ବନା ହେଲା। ଏଇଭଳିଆ ନର୍ମାଲି ଆଳୁ ଚକଟା, ପୋଡ଼ା ପୋଡ଼ି ଜିନିଷ, ଏସବୁ ଜିନିଷ ଆମର ମାନେ ଦରକାର ହେଇଥାଏ ପଖାଳ ସହିତ।
ଓକେ, ତେବେ ମୁଁ ୟା ଭିତରେ ଅନୁରୋଧ କରିବା ପାଇଁ ଚାହିଁବି, ପାଖରେ କିଏ ଅଛନ୍ତି ଯଦି ମୁଁ ଅନୁରୋଧ କରିବା ପାଇଁ ଚାହିଁବି ଜଣକୁ ଆସିବା ପାଇଁ ଏବଂ କହିବା ପାଇଁ କି ପ୍ରକୃତରେ ଡିଶ୍ କ'ଣ ରହିଛି ଆମ ସହିତ, ଏ ବିଷୟରେ ତ ଆମେ ଆଲୋଚନା କରିବା। ମଧୁସ୍ମିତା ମ୍ୟାଡ଼ାମ, ମୋତେ କୁହନ୍ତୁ, ଆପଣ ଯେତେବେଳେ ପଖାଳ ପ୍ରିପେୟାର କରନ୍ତି ଏବଂ ପଖାଳ ଯେତେବେଳେ ବାହାର ରେଷ୍ଟୁରାଣ୍ଟରେ ଖାଆନ୍ତି ଏବଂ ଘରେ ପଖାଳ ଖାଆନ୍ତି, ଡିଫରେନ୍ସ କ'ଣ ଆପଣ ଦେଖିଛନ୍ତି?
ନିହାତି ଭାବରେ ଡିଫରେନ୍ସ ତ ରହିବ। ବାହାରେ ଖାଇବା ଆଉ ଘର ଖାଇବା ଭିତରେ ବହୁତ ଡିଫରେନ୍ସ ଥାଏ। ଖାଲି ମନକୁ ବୁଝିବା ପାଇଁ ଆମେ ବାହାରେ ଖାଇ ଦେଇଥାଉ, କିନ୍ତୁ ଡେଫିନେଟଲି ଗୋଟେ ଡିଫରେନ୍ସ ମିଳେ। ଘର ଖାଇବା ଆଉ ବାହାର ଖାଇବା ଭିତରେ ବହୁତ ଅନ୍ତର ଥାଏ।
ଓକେ, ଟିକେ ଅନୁରୋଧ କରିବା ପାଇଁ ଚାହିଁ, ମ୍ୟାଡ଼ାମ ଟିକେ ଆସିବେ, ମ୍ୟାଡ଼ାମ ଟିକେ ଆସିବେ, ମୋତେ ବୁଝାନ୍ତୁ ତ କ'ଣ କ'ଣ ଆଇଟମ୍ ରହିଛି ୟା ଭିତରେ?
ଶାଗ ଭଜା ରହିଛି, ବଡ଼ିଚୁରା ରହିଛି ଆଜ୍ଞା।
ହଁ, ଏଇଟା ଶାଗ ଭଜା। ଆଚ୍ଛା ଆଚ୍ଛା, ହୁଁ ହୁଁ,
ଏଇଟା ବଡ଼ିଚୁରା, ଆଳୁ ଭର୍ତ୍ତା, ଟମାଟୋ ଚଟଣି, ଯେଉଁ ଲିମ୍ବ ଫୁଲ ଭଜା, ଆଳୁ ଚିପ୍ସ, ଏଇଟା ଭର୍ତ୍ତା, ଆଉ କଲରା ଫୁଲ ପୁର ଦିଆ ପିଠଉ, ଭେଣ୍ଡି ବି ପୁରଦିଆ, ଆମ୍ବ କଷା,
ଆଚ୍ଛା ଆଚ୍ଛା, ହଁ,
ମ୍ୟାଡ଼ାମ୍, ଏଇଟା ଆପଣଙ୍କର ଓଡ଼ିଆ ଇଏ ଅନୁସାରେ
ଛୁଇଁ ଆଳୁ ବେସର।
ହଁ,
ଆପଣଙ୍କର ଏଇଟା ହେଉଛି ନିମ କଢ଼ ହେଇଛି, ନିମ କଢ଼ରେ ହେଇଛି, ଯେଉଁଟା ଶାଗ ଭଜା ହେଇଛି, ପାଳ ଛତୁ, କଲରା ପୁର, ଭେଣ୍ଡି ପୁର, ତାର ଭେଣ୍ଡି ରାଇ ଗୋଟେ ହେଇଛି, ଛୁଇଁ ରାଇ ଗୋଟେ ହେଇଛି।
ଆଚ୍ଛା, ଏଇଟା ନିମ କଢ଼। ଆଚ୍ଛା, ହୁଁ,
ଏଇଟା ହେଉଛି ଆଳୁ ଚିପ୍ସ, ଏଇଟା ଟମାଟୋ ଚୋଖା, କାକୁଡ଼ି ସାଲାଡ଼, ବଡ଼ି ଚୁରା, ଆଳୁ ଭର୍ତ୍ତା ଦେଇ ଆପଣଙ୍କର ସବୁ ଓଡ଼ିଆ ଅଥେଣ୍ଟିକ୍ରେ କରାହେଇଛି।
ଆଚ୍ଛା ଆଚ୍ଛା ଆଚ୍ଛା, ଇଏ ପଖାଳରେ କ'ଣ ଛୁଙ୍କ ଦିଆହେଇଛି ସାର୍?
ଆ ଦେହରେ କିଛି ଛୁଙ୍କ ଦେଇନି, ଏଇଟା ଓନ୍ଲି ଫର୍ ପଖାଳ।
ଆଚ୍ଛା
ପଖାଳ ଦେଇ ଦହି, ପୋଦିନା, ଧନିଆ ଆଉ ଆମ୍ବ କଷିଆ ଅଦା ଦିଆହେଇଛି, ସେଇଟା କରାହେଇଛି। ସେଇଟା ଛୁଙ୍କ ନୁହଁ।
ଆଚ୍ଛା, ଓକେ। ଇଏ ସବୁ ପ୍ରିପେୟାର କରିବା ପାଇଁ କ'ଣ ପୁରା ସକାଳୁ ଲାଗିଥିବେ ଆପଣମାନେ?
ଏଇଟା ସକାଳ ମାନେ 6ଟାରୁ ପୁରା ଦିନ 11ଟା 12ଟା ହେଇଛି ପ୍ରିପାରେସନ୍। ତାପରେ ତ ଲୋକ ପଳେଇ ଯାଉଛି, ତାକୁ କଣ୍ଟ୍ରୋଲ କରି ହେଉନି।
ଓକେ, ଯେତେବେଳେ ଆପଣ ପଖାଳ ସାଧାରଣତଃ ଜେନେରାଲି ଖରାଦିନେ ପଖାଳର ଡିମାଣ୍ଡ ଢେର ଅଧିକ ରହିଥାଏ ଏବଂ ଆପଣ ଯେତେବେଳେ ପଖାଳ ପ୍ରିପେୟାର କରିଥାନ୍ତି, ଆପଣଙ୍କର ସବୁଠୁ ଅଧିକ ସେଲିଂ କ'ଣ ହୋଇଥାଏ ରେଷ୍ଟୁରାଣ୍ଟରେ?
ଆଜ୍ଞା, ରେଷ୍ଟୁରାଣ୍ଟ ଆମର ପଖାଳ ଯେତେବେଳେ ଆସେ, ମୁଁ ଖରା ଦିନ ଆସିଗଲା ମାନେ ଆମର ଢାବାରେ, ନନଭେଜ୍ ମାନେ ମନୋଜ ଢାବାରେ ଆପଣ ସିଟ୍ ଆପଣ ଦେଖିପାରିବେ, ଗୋଟେ ସିଟ୍ ମିଳେନି ପଖାଳ ଭାତରେ। ଏପଟେ ଏତେ ଚାହିଦା। ଆଉ ଏଠି ଗୋଟେ ସ୍ୱତନ୍ତ୍ର ଅଲଗା ପ୍ରକାର ତିଆରି କରାହେଉଛି। ଯେଉଁ ଲୋକଟେ ଦହି ପଖାଳ ଖାଇଲେ, ଯେଉଁ ଦହି ପଖାଳର ଯେଉଁ ଖୁସବୁଟା, ସେ ଦହି ପଖାଳରେ ହିଁ ଅଛି।
ହଁ, ଆଚ୍ଛା, ଗୋଟେ ପ୍ଲେଟ୍ କେତେ ନେଉଛନ୍ତି ଆପଣ ଏଠି?
100 ଟଙ୍କା।
100 ଟଙ୍କା ନେଉଛନ୍ତି। ନିହାତି ଭାବରେ ବହୁତ ଧନ୍ୟବାଦ ମ୍ୟାଡ଼ାମ୍। ଶୁଣୁଥିଲେ 100 ଟଙ୍କା ପର ପ୍ଲେଟ୍। ଆମେ ଏମିତି ମଧ୍ୟ ଶୁଣିଛେ କି 1500 1600 ଟଙ୍କା ଦେଇକି, ଇଭେନ୍ if 2000 ଟଙ୍କା ଦେଇ ମଧ୍ୟ ଆମେ ପଖାଳ ଖାଇଛେ। ମ୍ୟାଡ଼ାମ୍ କୁହନ୍ତୁ, ଆପଣ ଯେତେବେଳେ ବାହାରକୁ ସୁଟିଂ କରିବା ପାଇଁ ଯାଇଛନ୍ତି, କେବେ ପାଇଛନ୍ତି ପଖାଳର ମଜା?
ଆକ୍ଚୁଆଲି ପଖାଳ ସେମାନେ କିଛି ଜାଗା ବି ଅଛି ସେମାନେ ଜାଣିନଥାନ୍ତି। ଯେତେବେଳେ ମୋ ସରାଉଣ୍ଡିଂରେ ଯେଉଁମାନେ ଥାଆନ୍ତି, ସପୋଜ ମୁଁ ଏଥର ଯାଇଥିଲି ରିସେଣ୍ଟଲି ସୁରଟ, ବାକି ଆମେ ସୁଟିଂ ଯେ ଯାଉଛୁ, ଆମ କିଛି ଓଡ଼ିଆ ସବୁ ଆର୍ଟିଷ୍ଟ ମାନେ ଯାଉଛନ୍ତି, ତ ସେମାନେ ବି ଚାହୁଁଛନ୍ତି ଯେ ଏଇଠି ବି ଟିକେ ପଖାଳ ଖାଇବା ଉଚିତ।
ହଁ, ହୁଁ,
ଆଉ ଆମ ସରାଉଣ୍ଡିଂରେ ଯେଉଁମାନେ ବି ହିନ୍ଦୀ ଲୋକ ଅଛନ୍ତି, ସେମାନେ ବି ଆମ ସହିତ ବସିକି ଖାଉଛନ୍ତି।
ଆଚ୍ଛା,
ଆଉ ସେମାନେ ଖାଇଲା ପରେ କହୁଛେ, ରିଏଲି ମାନେ ମୁଁ କେବେ ଭାବିନଥିଲି ଯେ ଏତେ ସୁନ୍ଦର ଲାଗିବ ଏ ପଖାଳ। ସମସ୍ତେ ଆଗରୁ ଜାଣିନଥିଲେ ଯେ ପଖାଳର ମଜା କ'ଣ। ଧୀରେ ଧୀରେ ଏବେ ଆକ୍ସେପ୍ଟ କରିଲେଣି ଲୋକ ଯେ ପଖାଳଟା ଆକ୍ଚୁଆଲି କେତେ ଆନନ୍ଦ। ଇଭେନ୍ ବାହାରେ ବି ମଧ୍ୟ ବଲିଉଡ ଷ୍ଟାର ମାନେ ବି ସେମାନେ ଖାଉଛନ୍ତି ଆଣ୍ଡ ରିଭ୍ୟୁ ବି ଦଉଛନ୍ତି କି ୱାନ୍ ଅଫ୍ the best ଖାଇବା ଆମ ଓଡ଼ିଶାର ହେଉଛି ପଖାଳ।
ହୁଁ ହୁଁ, Okay, one of the best dish ଓଡ଼ିଶାର ପଖାଳ। ମ୍ୟାଡ଼ାମ୍, ଆପଣ ମଧ୍ୟ ଜାଣିଥିବେ ଯେତେବେଳେ ଭାରତୀ ସିଂ ଆସିଥିଲେ, କମେଡ଼ିଆନ ସେଲିବ୍ରିଟି ଆସିଥିଲେ ଓଡ଼ିଶାକୁ, ପଖାଳ ଖାଇଥିଲେ, ପରେ ଯାଇକି ତାଙ୍କର ବ୍ଲଗ ବନେଇଥିଲେ ଏବଂ ପଖାଳର ଖୁବ୍ ତାରିଫ କରିଥିଲେ। ମାନେ ଆପଣ ଏଠୁ ଅନୁମାନ କରନ୍ତୁ କି ଯେଉଁମାନେ ସେଲିବ୍ରିଟି ରହୁଛନ୍ତି, ଯେଉଁମାନେ ବାହାରେ ରହୁଛନ୍ତି, ନ୍ୟାସନାଲ ଲେଭେଲର ସେମାନେ ନାଁ କମେଇଛନ୍ତି, ସେମାନଙ୍କୁ ପଖାଳ ପସନ୍ଦ ଅଛି, ଅର୍ଥାତ୍ ପଖାଳର ଲେଭେଲ କ'ଣ?
ନିଶ୍ଚିତ ଭାବରେ ଫର୍ଷ୍ଟ ଅଫ୍ ଅଲ୍ ସେଲିବ୍ରିଟି ମାନଙ୍କୁ ପସନ୍ଦ ଆସିବାର ସବୁଠୁ ବଡ଼ କଜ୍ ହେଉଛି it's improve your skin tone, ବୁଝିପାରିଲେ? ସୋ ଏଥିରେ ଆମେ ଯଦି ଯେଉଁ ଗଟ୍ ଯଦି ଭଲ ହେଲା, ତ ଆପଣଙ୍କ ସ୍କିନ୍ ଗ୍ଲୋ କରିବ। ଆଣ୍ଡ ୟାର ଖାଇବା ସହିତ ଆପଣଙ୍କ ଲଗେଇଲେ ବି ସ୍କିନ୍ ଆଉ ହେୟାର ପାଇଁ ବହୁତ ଭଲ। ସୋ that's Y celebrity ତ ଓବିୟସଲି ପସନ୍ଦ କରିବେ ତାକୁ।
ଓକେ, ମଧୁସ୍ମିତା ମ୍ୟାଡ଼ାମ୍, ଆପଣ ଶୁଣିଥିବେ ମଧ୍ୟ ଏକଥା, ଅନେକ ବାର ଆମେ ଚର୍ଚ୍ଚା କରିଛେ, ଆଲୋଚନା କରିଛେ, ଯେତେବେଳେ ପୂର୍ବରୁ କହୁଥିଲେ କି ଭାତରେ ପାଣି ମିଶାଇ ଦେଉଛନ୍ତି, ଓଡ଼ିଆମାନେ କ'ଣ ଖାଇବା ଜାଣିଛନ୍ତି, କିନ୍ତୁ ବର୍ତ୍ତମାନ ସମୟରେ ସେମାନଙ୍କ ମେଣ୍ଟାଲିଟି, ଚିନ୍ତାଧାରା ବି ଚେଞ୍ଜ ହେଇସାରିଲାଣି।
ସେମାନଙ୍କ ମେଣ୍ଟାଲିଟି ଚେଞ୍ଜ ହେଲା, ଗୋଟେ କୁହେନି ସମୟ ହିଁ ଠିକ୍ ଟାଇମ୍ରେ ସମସ୍ତଙ୍କୁ ରିପ୍ଲାଏ ଦେଇଦିଏ, ସେଇ ଜିନିଷ ଆଜି ହେଉଛି। ସେଥିପାଇଁ ଆଜି ଆମେ ପଖାଳ ଦିବସ ସେଲିବ୍ରେଟ୍ କରୁଛୁ ଆଉ ଆମେ ସମସ୍ତେ ଏକାଠି ବସିକି ପଖାଳର ସ୍ୱାଦ ନେଉଛୁ। ଜିନିଷ ଯେଉଁମାନେ ଜାଣିନାହାନ୍ତି ସେମାନଙ୍କୁ ଆଜି ଆମେ ସେଇଟା ପ୍ରୁଭ୍ କରିକି ଦେଖେଇଛୁ ଏବଂ ସେମାନେ ବି ଆଜି ପଖାଳ ଘରେ ଘରେ କରିକି ଖାଉଛନ୍ତି। ତ ମୋ କହିବା ହିସାବରେ ଆମେ ଯୁକ୍ତିତର୍କ ନ କରିକି ଆମେ ଏମିତି ୟୁନିଟି ହେଇକି ପଖାଳ ଦିବସ କି ପଖାଳ କି ଆମ ଓଡ଼ିଆ ଫୁଡ଼କୁ କେମିତି ଆଗକୁ ନେବା ମିଶିକି, ସେମିତି କରିଲେ ହିଁ ଆମ ଫୁଡ଼ଟା ଆଗକୁ ବଢ଼ିବ। ଆଉ ଆମେ ଯଦି ନିଜ ଫୁଡ଼୍ ପାଇଁ ଷ୍ଟାଣ୍ଡ ନ ନେବା, ଦେନ୍ କେହି ଆମ ଫୁଡ଼୍ ପାଇଁ ଷ୍ଟାଣ୍ଡ ନେବେନି। ତ ମୋ କହିବାରେ ଯିଏ ଯାହା କହୁଛନ୍ତି କୁହନ୍ତୁ, କିନ୍ତୁ ସମୟ ଆସିଲେ ସେମାନେ ବି ଆମ ସହିତ ଯୋଡ଼ିକି ସେଇ ଜିନିଷର ସ୍ୱାଦ ଅନୁଭବ କରିବେ।
ଓକେ, ନିହାତି ଭାବରେ ଯିଏ ଯାହା କହୁଛନ୍ତି କୁହନ୍ତୁ, କିନ୍ତୁ ସମୟ ଆସିଲେ ସମସ୍ତେ ଆମ ସହିତ ଯୋଡ଼ି ହେବେ ଏବଂ ପଖାଳର ମଜା।